ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଆମ୍ବୁଲ ଦୁଆ ଭେଣ୍ଡି ଆଳୁ ବେସର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ଆଳୁ ବେସର ପାଇଁ ପ୍ରଥମେ କ'ଣ କ'ଣ ମୁଁ ଏଠି ନେଇଛି, ଆସନ୍ତୁ ଦେଖିନେବା। ଏଠି ପ୍ରଥମେ ମୁଁ 250 ଗ୍ରାମ ଭେଣ୍ଡି ନେଇଛି ଏଠି, ଆଉ ତାକୁ ଭଲ ଭାବରେ ଧୋଇକି ପୋଛି ନେଇଛି, ଯାହାଫଳରେ ନାଳ ଅଂଶ ଜମାରୁ ରହିବ ନାହିଁ। ତାପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଭେଣ୍ଡିକୁ ଦୁଇ ଫାଳ କରି କାଟି ନେଉଛି, ଆଉ ଛୋଟ ଭେଣ୍ଡିକୁ ଆଉ କାଟୁନାହିଁ। ଦେଖନ୍ତୁ, ଏହିପରି ଭାବରେ ସବୁ ଭେଣ୍ଡିକୁ ଆମେ କାଟି ନେବା। ଭେଣ୍ଡିକୁ ଆପଣ ଯେତେବେଳେ ବି ଭଜା କରନ୍ତୁ କିମ୍ବା ତରକାରୀ କରନ୍ତୁ, ଧୋଇକି ଯଦି ପୋଛି ନେଉଛନ୍ତି, ତା'ର ନାଳ ଅଂଶ ଟିକେ କମିଯିବ। ଏଠି ଦେଖନ୍ତୁ, ସବୁ ଏହିପରି ଭାବରେ ମୁଁ ଏଠି କାଟି ନେଉଛି। ତାପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ତାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ତାପରେ ଗୋଟେ ଆମେ ମସଲା ପ୍ରିପେୟାର କରିନେବା। ଏଠି ମୁଁ 1.5 ବଡ଼ ଚାମଚ ନେଇଛି ସୋରିଷ, ଆଉ 1 ଚାମଚ ନେଇଛି ଜିରା, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣଙ୍କୁ ଯଦି ରାଗ ଅଧିକ ଦରକାର, ଆପଣ ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ। ତାପରେ ମୁଁ ଏଠି 10ରୁ 12 କୋଲା ରସୁଣ ନେଇଯାଇଛି। ସବୁକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ତା'ର ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇ ନେବା। ଏବେ କଡ଼େଇରେ ମୁଁ ଏଠି ସୋରିଷ ତେଲ ଦେଇଦେଉଛି 1 ବଡ଼ ଚାମଚ। ତାପରେ ଏଥିରେ ଆମେ ଭେଣ୍ଡିକୁ ପକାଇ ନେବା। ଭେଣ୍ଡିକୁ ଆମେ ଜଷ୍ଟ ହାଲକା ଟିକେ ଭାଜିବାର ଅଛି। 1ରୁ 2 ମିନିଟ୍ ଭାଜି ସାରିଲା ପରେ ହିଁ ଆମେ ଲୁଣ ଆଡ଼୍ କରିବା। ଏବେ ଯଦି ଆମେ ଲୁଣ ଆଡ଼୍ କରିଦେବା, ତାହେଲେ ଭେଣ୍ଡିରୁ ନାଳ ଅଂଶ ବାହାରିବ। ସେଥିପାଇଁ ଟିକେ ଭାଜିଲା ପରେ ଆମେ ଲୁଣକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏବେ ମୁଁ ଲୁଣ ଆଡ଼୍ କରିନେଉଛି। ତାପରେ ତାକୁ ହାଲକା ଟିକେ ମିଶାଇ ନେଉଛି ଭଲ ଭାବରେ। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ତାପରେ ମୁଁ ଏଠି ଭେଣ୍ଡିକୁ କାଢ଼ି ନେଉଛି। ତାପରେ ସେଇ କଡ଼େଇରେ ଆଉ 1 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତାପରେ ଆମେ ଏଥିରେ ଯେଉଁ ଆଳୁକୁ କାଟିକି ରଖିଥିଲେ, ତାକୁ ଆଡ଼୍ କରିନେବା ଆଉ ତାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ଆଡ଼୍ କରିନେଉଛି, ଆଉ 1 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ତରକାର କଲର୍ ବହୁତ ବଢ଼ିଆ ଆସିବ। ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଏଥିରେ ଯେଉଁ ସୋରିଷ ମସଲା ମୁଁ ବାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଆଳୁ ସହିତ ମିଶାଇ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କଷି ନେବା। ବେଶୀ ସମୟ ଜମାରୁ ସୋରିଷ ମସଲାକୁ କଷିବେ ନାହିଁ, ନହେଲେ ତରକାରୀ ପିତା ଲାଗିବ। ତାପରେ ମୁଁ ଏଠି ଗୋଟେ ଛୋଟ ଟମାଟୋ ଆଡ଼୍ କରିନେଉଛି। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା ଆମେ। ତାପରେ ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। 1 ଗ୍ଲାସ୍ ପାଖାପାଖି ମୁଁ ଏଠି ପାଣି ଆଡ଼୍ କରିଛି, କାହିଁକିନା ଆମର ଆଳୁ ଆଉ ଭେଣ୍ଡି ଭଲ ଭାବେ ସିଝିବ। ତାପରେ ତାକୁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଭେଣ୍ଡିକି ଯେଉଁ ଭାଜିକି ରଖିଥିଲେ, ସେଥିରେ ଆଡ଼୍ କରିଦେବା ଆଉ ଭେଣ୍ଡି ଆଉ ଆଳୁକୁ ଭଲ ଭାବେ ସିଝିବାକୁ ଛାଡ଼ିଦେବା। ଏଠି ମୁଁ ଘୋଡ଼େଇ ନେଉଛି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି। ଭେଣ୍ଡି ଆଉ ଆଳୁ ମଧ୍ୟ ଆମର ଭଲ ଭାବରେ ପୁରା ସିଝି ଯାଇଛି। ଦେଖନ୍ତୁ, ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଆମ୍ବୁଲକୁ ଆଡ଼୍ କରିନେବା। ମୁଁ ଏଠି ଆମ୍ବୁଲକୁ ଦେଇଦେଉଛି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଏଠି ତରକାରୀ ଆମର ହେଇଗଲାଣି। ମୁଁ ତାକୁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି।
ତାପରେ ସେଇ କଡ଼େଇରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତାପରେ ଏଥିରେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିନେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟିଗଲାଣି। ଏଠି ମୁଁ ଗୋଟେ ଛୋଟ ପିଆଜ ନେଇଛି ଆଉ ତାକୁ ଏମିତି ମୁଁ କାଟି ଦେଇଛି। ଏମିତି ତା'ର ପେଟାଲ ଗୁଡ଼ିକ କାଢ଼ି ନେଇଛି। ତରକାରୀରେ ଗୋଟେ ଗୋଟେ ଏମିତି ଆସିଲେ ବହୁତ ଭଲ ଲାଗିବ, ତରକାରୀ ଟେଷ୍ଟ ଆସିବ ଭଲ। ତାକୁ ଆଡ଼୍ କରିନେବା ଆଉ ତାକୁ ହାଲକା ଭାଜି ନେବା। ତାପରେ ଏଥିରେ 4ଟି ରସୁଣକୁ ମୁଁ ଛେଚିକି ଆଡ଼୍ କରିନେଉଛି। ତାକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ରସୁଣ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ଭେଣ୍ଡି ଆଳୁକୁ ରଖିଥିଲେ, ତାକୁ ଆଡ଼୍ କରିନେବା। ତରକାରୀକୁ ପକାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଏମିତି ଘୋଡ଼େଇ ନେବା, ଯାହାଫଳରେ ଫ୍ଲେଭର୍ ବହୁତ ଭଲ ଆସିବ ତରକାରୀର। ତାପରେ ମୁଁ ଦେଖନ୍ତୁ, ଏଠି ସବୁକୁ ଭଲ ଭାବେ ମିଶାଇ ନେଉଛି। ଏଠି ଆମର ଆମ୍ବୁଲ ଦିଆ ଭେଣ୍ଡି ଆଳୁ ବେସର ପୁରାପୁରି ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you for watching.